ବାଲିଯାତ୍ରା ପ୍ରଜ୍ଞାପନ ମେଢ଼ କଟକ ସହର ପରିକ୍ରମା କଲା। କଟକ ସହରରେ ଐତିହ୍ୟପୂର୍ଣ୍ଣ ବାଲିଯାତ୍ରାର ଶୁଭାରମ୍ଭ ନିମନ୍ତେ, ବାଲିଯାତ୍ରାର ପ୍ରଚାର ପ୍ରସାର ନିମନ୍ତେ ସୋମବାରଠାରୁ ପ୍ରଜ୍ଞାପନ ମେଢ଼ ପରିକ୍ରମା ଆରମ୍ଭ କରିଛି। ଏହି ମେଢ଼କୁ ସିଏମ୍ସି ମେୟର ସୁଭାଷ ସିଂ ଉଦ୍ଘାଟନ କରିଛନ୍ତି। ବାଲିଯାତ୍ରାର ଐତିହ୍ୟ ଓ ସଂସ୍କୃତି ବିଷୟରେ ଏହି ମେଢ଼ ଲୋକମାନଙ୍କୁ ଅବଗତ କରିବ। ଓଡ଼ିଶାର କଳା, ସଂସ୍କୃତି ଏବଂ ବାଲିଯାତ୍ରା ସମ୍ପର୍କରେ ଲୋକଙ୍କୁ ଜଣାଯିବ ବୋଲି ମେୟର ଶ୍ରୀଯୁକ୍ତ ସିଂ ପ୍ରକାଶ କରିଛନ୍ତି। ବୋଇତ ଆକୃତିର ଏହି ମେଢ଼କୁ ନିର୍ମାଣ କରାଯାଇଛି। ଏଥିରେ ସାଧବ ପୁଅ ବେଶଧାରୀଙ୍କ ସହ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟୁଆ, ଶଙ୍ଖୁଆ ଏବଂ ପାରମ୍ପରିକ ବାଦ୍ୟଦଳ ସହ ନାଗା ନୃତ୍ୟ ପରିବେଷଣ କରାଯାଉଛି। ଏହି ପ୍ରଜ୍ଞାପନ ମେଢ଼ର ଶୋଭାଯାତ୍ରା କଟକ ସହର ସମେତ ସମଗ୍ର ଜିଲ୍ଲାରେ ବିଭିନ୍ନ ବ୍ଲକରେ ପ୍ରଜ୍ଞାପନ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଜ୍ଞାପନ ମେଢ଼ ଆଜି ବାଲିଯାତ୍ରାର ପଡ଼ିଆରୁ ବାହାରି ଟାଙ୍ଗି ଚୌଦ୍ୱାର, ଓଏମ୍ପି ଦେଇ ଫୁଲନଖରା ଛକରେ ପହଞ୍ଚିଥିଲା। ଏଠାରେ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଅନ୍ୟୁନ ଦେଢ଼ ଘଣ୍ଟା ପାଇଁ ଏହି ବଜାରରେ ବାଦ୍ୟ ଏବଂ ବିଭିନ୍ନ ଓଡ଼ିଶାର କଳା ସଂସ୍କୃତିକୁ ବହନ କରୁଥିବା ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଦର୍ଶକ ଏଠାରେ ରୁଣ୍ଡ ହୋଇ ଏହି ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ଏହି ପ୍ରଜ୍ଞାପନ ମେଢ଼ ଦ୍ୱାରା କେବଳ କଟକ ସହର ନୁହେଁ, ପାରାଦୀପ ସହର, ପୁରୀ ସହର ଏବଂ ଭୁବନେଶ୍ୱର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ପରମ୍ପରା ନୌବାଣିଜ୍ୟକୁ ଲୋକମାନଙ୍କ ମନରେ ପୁନର୍ଜୀବିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ବୋଇତ ସଦୃଶ ପ୍ରଜ୍ଞାପନ ମେଢ଼କୁ ଲୋକମାନେ ଦେଖିବା ସହିତ ତାଙ୍କ ମନରେ ପୂର୍ବ ସ୍ମୃତିକୁ ଉଜ୍ଜୀବିତ କରିବା। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia. ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।